ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। I Hope ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ତ ପ୍ୟାକିଂ ତ ଏତିକି ହେଇସାରିଲାଣି, ତ ଆହୁରି ବି ବାକି ଅଛି। ଆଉ ଆଜି ଆମେ ସକାଳୁ ସକାଳୁ ବାହାରିଛୁ କାମାକ୍ଷା ମନ୍ଦିର ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ତ ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖିବି ଆଜି ଦିନଟି ମୁଁ କେମିତି କାଟିଲି ଆଉ ମାଆଙ୍କ ଦର୍ଶନ କେମିତି ହେଲା। ତ ଯେଉଁମାନେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ଆପଣଙ୍କୁ ମୁଁ ସେଠିକାର ପୁରା ଡିଟେଲ୍ସ କରିଦେବି, କେମିତି କ'ଣ ଟିକେଟ୍ କରିବେ, କ'ଣ କରିବେ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଜାଣିପାରିବେ। ତ ଆମେ ବାହାରିଗଲୁ କାମାକ୍ଷା ଟେମ୍ପଲ୍ ପାଇଁ। ତ ଏବେ ଟାଇମ୍ ଲାଗିବ ଆମକୁ, 3 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। 3 ଘଣ୍ଟା ଭିତରେ ପହଞ୍ଚିଯିବୁ। ଇଏ ହେଉଛି ବହୁତ ଦିନର ଭିଡ଼ିଓ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ଆଜି ଭିଡ଼ିଓ ଦେଖିବାରୁ ମୁଁ କହିଲି ଏଇଟା ବି ସେୟାର କରିଦିଏ, ଆପଣମାନେ ବି ଦେଖିପାରିବେ। ଏ ସବୁ କାମ ଚାଲୁଛି ନା, ରାସ୍ତା କାମ। ତ ପତିଦେବ କୁହନ୍ତୁ, ମତେ ଗାଡ଼ି ଶିଖେଇବେ ନା ନାହିଁ? ଶିଖେଇବନି? ମୁଁ ମାରୁଛ କଣ? ଶିଖେଇବ ନା ନାଇଁ କହୁନ? କୁହ ଟିକେ, ଶିଖେଇବ ନା ନାଇଁ? ଶିଖେଇବ ନା ନାଇଁ କୁହ? ଶୁଭୁଛି ନା ନାହିଁ? ଶୁଭୁଛି ନା ନାହିଁ? ତ ମତେ ଶିଖଉନାହାନ୍ତି ବିଲକୁଲ ବି। କହୁଛନ୍ତି ନାଇଁ, ଶିଖେଇବିନି, ଶିଖେଇବିନି। ଶିଖେଇବନି? ଏଇଟା ଦେଖୁନ, ଗିଅର ଯେମିତି ପକଉଛ। ପକେଇବି ଗୋଟେ? ହଉ, ମତେ ଶିଖି ଆସିବନି କଣ ପାଇଁ?
ଲୋକ ଯାଉଛନ୍ତି ଉପରେ।
ଲୋକ ଗଲେ ମୁଁ କଣ କରିବି? ତମେ ଗାଡି ଶିଖାଅ, ଲୋକ ଯାଉଛନ୍ତି। ତ ଦେଖାଯାଉ କେବେ ଶିଖଉଛନ୍ତି। ଜମାରୁ ଶିଖେଇବା ପାଇଁ ଇଣ୍ଟରେଷ୍ଟେଡ ନାହାନ୍ତି, କାରଣ କାଳେ କୁଟି କୁଟା ଦେବି। ଭାରି ଲୋଭ ତାଙ୍କ ଗାଡିକୁ ନା କଣ? ଭାରି ଲୋଭ।
10 kilometers, bear left.
ନିଦ ଜୋରେ ଆସିଲାଣି, କାହିଁକି ନା ରାତି 2:30ରୁ ଉଠିକି ରେଡି ହେଇକି ଆସିଲୁ। ଏବେ ଘରୁ ତ 5ଟାରୁ ବାହାରି ଯାଇଛୁ। ବହୁତ ଜୋରେ ନିଦ ଲାଗୁଛି। ଜଲ୍ଦି ଜଲ୍ଦି ପହଞ୍ଚିକି ମାଆଙ୍କ ଦର୍ଶନ ସାରିକି ଜଲ୍ଦି ଜଲ୍ଦି ଘରକୁ ଆସିବାର ଅଛି। ବହୁତ ସାରା କାମ ଅଛି, କାହିଁକିନା ଆମକୁ ତ ଯିବାର ଅଛି, ଯେହେତୁ ହଜବେଣ୍ଡଙ୍କର ଜବ୍ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ପ୍ୟାକିଂ ଫ୍ୟାକିଂ ବି ଚାଲିଛି, ସରିନି ଏପର୍ଯ୍ୟନ୍ତ ଯାଏ। आइए, आपका इंतजार था। ड्राइवर जी, गाड़ी चलाइए थोड़ा जल्दी जल्दी। और कितना दूर है ड्राइवर जी? और कितने घंटे में हमें कामाख्या टेम्पल पहुंचा देंगे? बोलिए तो जरा, शर्मा रहे हो का? କେତେବେଳେ ପହଞ୍ଚେଇବ? କେତେବେଳେ ପହଞ୍ଚେଇବ କହୁନ? 5ଟାରୁ ଘରୁ ବାହାରିଲେ 8ଟା ହେଇଯିବ। ତ ଆମେ ଏବେ ପହଞ୍ଚିଗଲୁ ଗୁଆହାଟୀ ମାର୍କେଟ ଭିତରେ। ଆଉ 12 କିଲୋମିଟର ଦେଖାଉଛି, ଯିବୁ ଜଲ୍ଦି। ଫାଇନାଲି କାମାକ୍ଷା ମାଙ୍କ ପାଖରେ ପହଞ୍ଚି ଗଲେ। ଦେଖନ୍ତୁ, ୱେଦର ତ ବହୁତ ହି ବଢିଆ ହେଇଛି। ବର୍ଷା ହେଇକି ଛାଡ଼ିଛି, ଦେଖାଯାଉ ଆଜି ଆଗଆଡ଼େ ବର୍ଷା ହବ କି କଣ ହବ ଜଣା ନାହିଁ। ବର୍ଷା ଦେଖଉଛି ହବ, ତଥାପି ଭଲ ଭଲ ଦର୍ଶନ ହେଇଯିବ ମାଙ୍କର। ତ ଦେଖନ୍ତୁ, ଫାଇନାଲି କାମାକ୍ଷା ମନ୍ଦିର ପହଞ୍ଚି ଗଲୁ। ଏଇଠି ହଉଛି ତାର gate.
100 meters, turn left.
Welcome to ମା କାମାକ୍ଷା ଦେବାଳୟ। ବହୁତ ରଶ ଅଛି। ୱାଓ, ମସ୍ତ ଭିଉ ଆସୁଛି। ଏଠି ସବୁ ହୋଟେଲ ବି ଅଛି। ଆପଣ ଚାହିଁଲେ ହୋଟେଲରେ ଷ୍ଟେ କରିକି ବି ଆପଣ ଯାଇକି ଦର୍ଶନ କରିପାରିବେ। ସବୁ ହୋଟେଲ। ସବୁ ପାଇଁ ଆସିଛନ୍ତି ନା। ତ ଫାଇନାଲି ପହଞ୍ଚିଗଲୁ ଏଇଠି। ୟା ଭିତରେ ଗାଡ଼ି ପାର୍କ କରିବା ଆମେ, ତାପରେ ଏପଟେ ଚାଲିକି ଯିବା। ଅଳ୍ପ ବାଟ ଚାଲିବାକୁ ପଡ଼ିବ, ବେଶୀ ବାଟ ବି ନାହିଁ। ଏଠି ଗାଡ଼ି ରଖିଦେବା ଫାର୍ଷ୍ଟ। ଗାଡ଼ି ରଖିବା ପାଇଁ ବି ବହୁତ ସୁବିଧା ଅଛି ଏଠି।
Turn right onto Kamakhya Mandir Road, then turn left.
ତ ଏଠି ପୁରା ଚାଲିବାକୁ ପଡ଼ିବ, ଚାଲି ଚାଲି ଯିବା ଆମେ। ତ ଫୁଲ ତ ଚାଲି ଚାଲି ଏଠି ଯାଉଛି, ପତିଦେବ ବି ଏଠି ଆସୁଛନ୍ତି ପଛରେ। ଏଇଠି ମନ୍ଦିର ଦେଖନ୍ତୁ, ଏଠି ମନ୍ଦିର ଆସିଗଲା। ବେଶୀ ବାଟ ବି ଚାଲିବାକୁ ପଡ଼ିଲାନି। ଭିତରକୁ ଯିବା, ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତେଣୁ ଆମେ ଜଲ୍ଦି ଜଲ୍ଦି ଆସିକି ଲାଇନ୍ରେ ଛିଡ଼ା ହେଇଗଲୁ, କାହିଁକି ନା ବହୁତ ଭିଡ଼ ଅଛି। ସେଥିପାଇଁ ପୂଜା ସାରିଦେଲୁ। ତାପରେ ମୁଁ ଆପଣଙ୍କୁ ଏବେ ମନ୍ଦିର ଦେଖେଇବି କେଉଁଠି ମା ରହୁଛନ୍ତି। ଆଉ ଏଠି VIP line ହେଉଛି ଏଇପଟଟା, ତ ଏଠି 500 ଟଙ୍କା ନେଉଛନ୍ତି ଆଉ ନର୍ମାଲ୍ ଲାଇନ୍ ବି ଆପଣ କରିପାରିବେ।
ଆଉ ଏଇଠି ନଡ଼ିଆ ଫଟେଉଛନ୍ତି। ପୂଜା ସାରିକି ନଡ଼ିଆ ଲାଷ୍ଟରେ ଫଟାଯାଏ। ସ୍ୱାମୀ ଖାଲି ଫଟୋ ଉଠେଇବ ବୋଲି ଖୋଜୁଛନ୍ତି, କିଏ ଆମର ଫଟୋ ଉଠେଇଦବ। ଏଇଠି ମେନ୍ ଠାକୁର ରହୁଛନ୍ତି, ମା ରହୁଛନ୍ତି। ଏଠି ଦେଖନ୍ତୁ କେତେ ପାରା ପାରା ଆଉ ଛେଳି ବୁଦା ଏସବୁ ଏଠି ବଳି ଦିଆଯାଏ। ବହୁତ ଲୋକ ହେଇଛନ୍ତି। ଜୟ ମା କାମାକ୍ଷା। ସେଇଠି ବଢିଆ ପାଣି ଅଛି। ତ ପୂଜା ଆମର ଏବେ ସରିଗଲାଣି, ଆମେ ଏବେ ବାହାରିବୁ ଯିବା ପାଇଁ। କେମିତି ଲାଗିଲା? ଭଲ ହେଲା? ଆଉ ରହିବା? ସକାଳୁ ବାହାରିକି ଆସିଛୁ। ତ ପୂଜା ସରିଗଲା, ପେଟ ପୂଜା ବି ହେଇଗଲା। ତ ଏବେ ଗୁଆହାଟୀରେ କିଛି କାମ ଅଛି, ତାକୁ ସାରିକି ଆମେ ଘରକୁ ବାହାରିଯିବୁ। ବହୁତ ହି ତାଙ୍କୁ ଆଉ କିଛି ମିଳିଲାନି, ଏଇ ଗୋଟେ ବ୍ୟାଗ୍ କିଣିଛନ୍ତି 100 ଟଙ୍କା।
ଉପରେ ଘର କେମିତି ହେଇଛି। ଏଠି ରଖିକି ରହିବା କି?
ଜାଗା ନାହିଁ।
ଚାଲ ପଳେଇବା। ତ ଏଇଠି ଟିକେ ରହିଗଲୁ, ଭିଉଟା ଏତେ ଭଲ ଲାଗିଲା ତ ସେଇଥିପାଇଁ ଟିକେ ଭିଡ଼ିଓ କରିଦେବୁ, ଫଟୋ ବି ଉଠେଇଦେବୁ। ବାହାରିଗଲୁ, ଆମେ ଯିବୁ ଘରକୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିଉ। ଆପଣମାନେ ବି ଆସନ୍ତୁ ଏଠି, ପୂଜା ଦର୍ଶନ କରି ମାଙ୍କୁ ଦେଖନ୍ତୁ। ଗୁଆହାଟୀ ପୁରା ବୁଲି ଦିଅନ୍ତୁ। ଏଠି ଶିଲଂ, ମେଘାଳୟ ବହୁତ ଜାଗା ଅଛି ବୁଲିବା ପାଇଁ। ଆଉ ଦର୍ଶନ ବି ହେଲା। ଆଉ ତ ଇଏ ମତେ କୁଆଡ଼େ ଆଣିଲେନି, ମୁଁ ଶୋଇପଡ଼ିଥିଲି। ଏଇଟା କଣ ଚା ଚାଷ?
ଚା ଚାଷ, ହଁ।
ବାପରେ, ଏଠିକି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଲଙ୍ଗ ଭିଡ଼ିଓରେ ମୁଁ ଏଇଠିକି ଆସିଥିଲି ରିଜର୍ଟକୁ, ମେ ଫେୟାର ରିଜର୍ଟ। ତ ଇଏ ପୁଣି ଆଉ ଗୋଟେ ରିଜର୍ଟ ନଉଛନ୍ତି, କହିଲେ ଚାଲ ଦେଖିକି ପଳେଇ ଆସିବା। ଆଉ ତ ଦେଖିପାରିବାନି, ଏଠି ତ ଯିବା ହାରି। କୋଉ ରିଜର୍ଟ ନବ?
ଦେଖାଯାଉ।
ଦେଖାଯାଉ କଣ, ବାହାରୁ ବାହାରୁ ପଳେଇ ଆସିବା, ମତେ ଇଚ୍ଛା ନାହିଁ ଆଉ, ସକାଳୁ ଉଠିଛି ନା। କ୍ଲାଉଡ ସେଭେନ। ଇ ବାପରେ, ଇଏ କେତେ ଉପରେ। ଆସାମରେ ଯାହା କୁହ, ସବୁଠୁ ମାନେ ବେଶୀ ରିଜର୍ଟ ଗୁଡାକ ବହୁତ ବହୁତ ଭଲ ଭଲ ରିଜର୍ଟ ଅଛି ଏଠି ନା। ଜଙ୍ଗଲ ମାନେ ପାହାଡ ଉପରେ କାଟିକି ଜଙ୍ଗଲ ଭିତରେ କରିଛନ୍ତି। ଆମ ଇଣ୍ଡିଆରେ ଆସାମରେ ଯେତେ ଗଛ ପତ୍ର ଆଉ କୋଉଠି ନଥିବ ବୋଧେ ଯାହା ଲାଗୁଛି ନା ଅଛି କହୁନ। ଏଇଠିକି ଆସିଥିଲ ତମର ଅଫିସ ମ୍ୟାନ୍?
ୟୁନିଭର୍ସିଟି ହେଲା ଡନ୍ ବସ୍କୋ।
ଆଚ୍ଛା, ଡନ୍ ବସ୍କୋ ୟୁନିଭର୍ସିଟି। ଏଇଟା କଣ ବୋଟିକ ରିସୋର୍ଟ। ଇଏ ବି ଉପରକୁ ଯିବାକୁ ପଡ଼ିବ। ଖାଲି ଗାଡ଼ିରେ ବସି ବସି ସିନାରିଓ ଦେଖିକିନା ଯିବା କଥା। ଆରିଆନ ଉଡ୍ସ। ଏଠି ଗାଡ଼ି ରଖି ପାର୍କ କରିବ କି ଯିବ କେମିତି? ଆରିଆନ ଉଡ୍ସ ଏ ବାଉଟିକ୍ ରିସୋର୍ଟ। ବାহ, ମନ ପାଇଗଲା। ଏଇ ଯୋଉ ଗଛଟା ଦେଖଉଥିଲ ତ, ଇଏ କି ଗଛ ଓହଳିଛି ଲୋ ମା। ନେଲ। बिल्ली को देखो रे भैया। ନିଅ ନିଅ, ମୁଁ ମଜା ନେବି ନା ତମେ ଭିଡ଼ିଓ ନେବ ମୋର। ବଢ଼ିଆ ହେଇଛି ଦେଖନ୍ତୁ ରିସୋର୍ଟ, ମାନେ ଗୁଆହାଟୀରେ ସବୁ ରିସୋର୍ଟ
Proceed to the route.
Pro ଲେଭେଲର। ଟିକେ ଫଟୋ। ଏଇଟା ସବୁ କଣ କହିଲ, ବାମ୍ବୋ। ଆଉ ଇଏ ସବୁ ବାମ୍ବୋରେ ବନା ହେଇଛି। ଯୋଉ ଆମର ଯୋଉ ଟୋକରି ଥାଏ ନା, ଆମ କଣ କହନ୍ତି କେଜାଣି ମୁଁ ଜାଣିନି। ଆଉ ଦେଖ ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଆମ୍ବ କେତେ ଲୋ ମା, ପୁରା ଲାଲି ଲାଲି ଆମ୍ବ ହବ, ପାଚିଲେ ଆହୁରି ସୁନ୍ଦର ଲାଗିବ। ଏଇଟା ରୁମ୍ ସବୁ। ଚାଲ, ଆଗରେ ଆଗରେ ଚାଲ। ଏଠି ସବୁ କଣ? ଏଠି ସବୁ ଥାଉ ନା ବୋତଲ। ସବୁ ଛୋଟ ଛୁଆଙ୍କର ଦୋଳି ବି ଅଛି। ମତେ ଇଚ୍ଛା ହଉଛି ଦୋଳି ଖେଳିବା ପାଇଁ, କିନ୍ତୁ ଛୋଟ ଛୁଆଙ୍କର କାଳେ ଗାଳି କରିବେ, ଭାଙ୍ଗିଯିବ। ଏଇଠି ଗୋଟେ ଭଲ ଲାଗେ, ସମସ୍ତେ ଫ୍ଲାୱାର ଲଗାନ୍ତି, ବଢିଆ ବଢିଆ ଫ୍ଲାୱାର ନା।
ଦେଖୁଥା ମା, ଦେଖୁଥା ଦେଖୁଥା।
କୁଆଡେ ଯାଉଛ? ଏଇଟା ବୋଧେ ରେଷ୍ଟୁରାଣ୍ଟଟା, ଫୁଡ କୋର୍ଟଟା। ଦେଖ, ଆମ୍ବ ପୁରା ଲାଲ ଲାଲ ଆମ୍ବ, ପୁଣି କେତେ ମାତ୍ରାରେ ହେଇଛି ଏଇଠି। ତ ଏବେ ଆମେ ବୁଲିଦେଲୁ, ଖାଇବାର ପ୍ଲାନିଂ ନାହିଁ, ଭୋକ ହିଁ ଲାଗିନି। 11:30 ହେଇଛି। ନଉଛି।
ହଉ ହେଲା।
ଏଇଟା ଦେଖ, ପୁରା ଚେସ୍ ର ପୁରା ସିଷ୍ଟମ ଅଛି।
ହଉ, ଖେଳ ତାହେଲେ, ଖେଳ ଖେଳ, ଜଲ୍ଦି ଖେଳ। ହଁ, ବୁଝିଲ। ହଉ।
ଯୋଉମାନେ ଆସାମ ଆସିବେ, ନିହାତି ଆସନ୍ତୁ ଆଉ ସବୁ ରିଜର୍ଟ ବୁଲିକି ଯାଆନ୍ତୁ। ରିଜର୍ଟ ପୁରା ୱାନ୍ କ୍ଲାସ୍। ଏସବୁ ରୁମ୍ ସାୟଦ। ଏଠି ବି ପାଣି ପଡ଼ିବା ଷ୍ଟାର୍ଟ ହେଇଗଲା। ଓ, ମତେ ସେ ଛୋଟ ଦୋଳି ଖେଳିବା ପାଇଁ ଇଚ୍ଛା ହଉଥିଲା, ସେଥିପାଇଁ ବସି ହବନି, କାଳେ କିଏ କଣ କହିବ, ସେଇଥିପାଇଁ ମୁଁ ଏଇ ବଡ ଦୋଳିରେ ବସିପଡ଼ିଲି। କି ଆରାମ! କଣ କଣ ହଉଛି, ଭାଙ୍ଗିଯିବ। ଦି ଜଣ ଯାକ ପୁରା ଝୁଲୁଛୁ ଆରାମରେ। ତ ଚାଲ, ଭଲ ଲାଗିଲା। ସେପଟେ ନାଇଁ, ଏପଟେ ଯା। ପାଣି ପଡିଲାଠୁ ଭଲ ଲାଗିଲା ନା? ଏଇଠି ଗୋଟେ ଆସ। କୋଉଠି? ବାପରେ, କେତେ ବଡ ବଡ ରାବିଟ! ହେଇ ଚୁ ଚୁ, ବଡ ଛୋଟ ସବୁ ଅଛି। ବାପରେ, କେତେ ଅଛି! ଟିଉଁ ଟିଉଁ ଚିଉଁ ଚିଉଁ, କେତେ କ୍ୟୁଟଟା! ହାଏ। କେତେ ସାରା ସେପଟେ ବି ଅଛି। ଏଇଟା ନେଇଛି। ମମି।
ଭାଙ୍ଗିଯିବ।
ମମି।
ହଁ, ହେଲା, ତିକି ସହିତ।
ଏଇଟା କଣ ଛତୁ ଭଳିଆ ବନେଇ ଦେଇଛନ୍ତି ଲୋ। ଆଉ ଛତୁ ନା କଣ? ଆଉ ଏ ଗଛଟା ମସ୍ତ ହେଇଛି ପୁରା। ତାର ଚେର ନା ଡାହି ନା କଣ ଓହଳିଛି କି ଅଛି। ତ ଆମେ ଏବେ ଯିବୁ, ବହୁତ ଟାଇମ୍ ହେଇଗଲାଣି। ତ ଏବେ ବାହାରି ଯାଉଛୁ ଘର ଅଭିମୁଖେ ନା କଣ? ବାଟରେ କୋଉଠି ରଖିବ, ଖାଇବା। ଆଉ ଏବେ ତ 11:30, ମାନେ 12ଟା ହବ, ଭୋକ ହେଇନି ଜମାରୁ। ତ ଦେଖାଯାଉ, କୋଉଠି ଗୋଟେ ରଖି ଖାଇବୁ ଆଉ। ତ ବିଲକୁଲ ରାସ୍ତା ବି ଦେଖାଯାଉନି। ଦେଖାଯାଉଛି ରାସ୍ତା ତମକୁ? ବିଲକୁଲ ଦେଖାଯାଉନି।
ହଉଛି।
ଏବେ ଆମେ ଖାଇ ପିଇକି ଘରକୁ ବାହାରି ଗଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ଥଣ୍ଡା ଏଠି ଲାଗୁଛି। 2 ଦିନ ଗରମ ହେଲେ 4-5 ଦିନ ଥଣ୍ଡା ଏମିତି।